କିଛି ନାହିଁ। ହଁ, ରେଡ଼ି ରେଡ଼ି। ୟା ମୁହଁଟା ଦେଖାଗଲାନି ତ।
ସମସ୍ତେ ସମସ୍ତେ ତୁମକୁ ଭଲ ଲାଗୁଛି ତ? କ'ଣ ଲଳିତା? ଲଳିତା।
ରାଗଟା ପୁରା ଝାଲ ଅଛି।
ବାସ୍, ଭଲ ମନକୁ ପାଇଲା ପଦେ। ଯେଉଁ ଚାଷୀ ଭାଇମାନେ ମଧ୍ୟ ଦେଖୁଥିବେ, ତାଙ୍କୁ ନିଶ୍ଚିନ୍ତ ସୁହାଇଥିବ କଥାଟି। ବିଲ ଆଉ ଟଙ୍କା ପଇସା ରୋଜଗାର କ'ଣ ଖାଲି ଟଙ୍କା ପଇସା ଖାଇବା ନା କ'ଣ? ଆଁ, ବିଲବାଡ଼ି ନ କଲେ। ବୁଲାବୁଲି କରିକି ଆସିବା। ବର୍ଷା ବର୍ଷି ଚାଲିଛି, ପାଣିପାଗ କେମିତି କ'ଣ ରହୁଛି ଟିକେ ଦେଖା ଦେଖି ହେବ ବିଲବାଡ଼ି। ଦେଖୁଥିବେ ଆମ ଗାଁର ମାହୋଲ, ବର୍ଷା ଲାଗି ରହିଛି ବର୍ତ୍ତମାନ 2 ଦିନ ହେଲା। ଯିବା ବିଲ ଆଡ଼େ ଆଉ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଉ ହଉ, ଚାଲ ଯିବା। ଆଉ ଦେଖୁଥିବେ, ଫାଇନାଲ୍ ଆସିକି ଆମେ ବିଲରେ ଏଣ୍ଟ୍ରି କରିସାରିଲେ। ବର୍ତ୍ତମାନ ଦେଖୁଥିବେ, ସେଇଠି ସବୁଜ ପୁରା ଗ୍ରୀନ୍ ଦେଖାଯାଉଛି, ତଳି ପଡ଼ିଛି, ପୁରା ବ୍ୟୁଟିଫୁଲ୍ ସିନ୍ ଆସୁଛି। ଦେଖୁଥିବେ, ଚାରିଆଡ଼େ ପୁରା ପାଣି ହେଇଯାଇଛି। ଆଉ ବିଲବାଡ଼ି କାମ ଏଥର ଚାଲିବ, ରୁଆ ରୁଇ ଚାଲିବ। ତଳି ଫଳି ସବୁ ହେଲାଣି, ସବୁ ବିହନ ତଳି ପଡ଼ିଛି, ଧାନ ବିଭିନ୍ନ ପ୍ରକାର ତଳି ଲୋକମାନେ ସବୁ ପକେଇଛନ୍ତି, ଚାଷୀ ଭାଇମାନେ। ଆଉ କିଛି ଦିନ ଗଲେ ଆକୁ ଆଉ ବଡ଼ ବଡ଼ ହେଲେ ଆକୁ ରୁଆ ରୁଇ ହେବ, କାଦୁଅ ହୋଇକି ବିଲମାନଙ୍କରେ। ଆଉ ଦେଖୁଥିବେ, ଏପଟେ ମଧ୍ୟ ଏଠି ବଡ଼ ବଡ଼ ହେଇସାରିଲାଣି। ଲୋକମାନେ ମଧ୍ୟ ପାଣି ବିଲରେ ବନ୍ଧିଆ ବନ୍ଧି କରିକି ରଖୁଛନ୍ତି। ବିଲମାନଙ୍କରେ ସବୁ ପାଣି ଷ୍ଟକ୍ ଅଛି, କାଦୁଅ ହେବ, ରୁଆ ରୁଇ ହେବ, ବିଲ କାମ ପୁରା ଏଥର ଷ୍ଟାର୍ଟ ଚାଲିବ। ଦେଖୁଥିବେ, ହୁଡ଼ା ବାଡ଼ି ରାସ୍ତା ପୁରା କାଦୁଅ ପୁରା ହେଇଛି କିପରି। ବର୍ଷା ଯେହେତୁ ହେଉଛି, ପୁରା ଟ୍ରାକ୍ଟର ଏପଟେ ଯାଇଛି ସେଇଠି ଗହିରେ ଏ ବିଲଟାରେ। ଆଉ ଏମିତି ସବୁ ସେଇଠି ତଳି ପଡ଼ିଛି, ପାରା ଖାଉଛନ୍ତି, ଜଗିବାକୁ କେହି ନାହାନ୍ତି। ବର୍ଷା ଯେହେତୁ ହେଉଛି, ଆସୁନାହାନ୍ତି, ପାରା ପଡ଼ିଛନ୍ତି ସେଇଠି। ଆଉ ଦେଖୁଥିବେ, ଏଇଟା ପୁଣି ନଈ ପଡ଼ିଲାଣି। ବର୍ଷା ଜୋର ହେଇଥିଲା, ପାଣି ମଧ୍ୟ ନଈରେ ପ୍ରବଳ ମାତ୍ରାରେ ଚାଲିଛି। ଏଠି ପୁଣି ଯିବା କେମିତି? ଏଠି ଏଇନା ପ୍ରବଳ ପାଣି ହେବ ଏଇନା ଯିବାକୁ। ଦେଖୁଥିବେ, ଏଇଠି ନଈରେ ପୁରା ପ୍ରବଳ ପାଣି, ଆର ପଟକୁ ଯିବାକୁ ପଡ଼ିବ। ଏଇଠି ବନ୍ଦ କରିବା ମୋବାଇଲ, ପୁଣି କ୍ୟାମେରା ବନ୍ଦ କରିବାକୁ ପଡ଼ିବ। ଦେଖି, ଓହୋ, ଯାଇ ହେଉଛି ନା ନାହିଁ ଦେଖିବା। ଚାଲିଛି ବର୍ତ୍ତମାନ ନଈରେ ଚାଲିଲେ। ଯାହା ହଉ, ଏଠି କମ ପାଣି ଥିବାରୁ ଆସିଲେ ହେରି। ଦେଖୁଥିବେ, ସେଇଠି କୁକୁର ପଛରେ ଆଉଛି ଆମର। ଚାଲନ୍ତୁ ଯିବା, ବିଲ ଆଡ଼େ ବୁଲାବୁଲି ହେବ। ତ ଦେଖୁଥିବେ, ସେଇ ଆମ ବିଲରେ ଆସିକି ଆମେ ପହଞ୍ଚିଗଲେ। ଏଇ ଆମ୍ବ ଗଛ, ଜାମୁକୋଳି ଗଛ, ଏଇ କୂଅ ଥିବା ଏଇ ଯେଉଁ ବ୍ଲଗ୍ରେ ଆମର ଦେଖିଥିବେ ଆଗରୁ ଏଇ ବିଲବାଡ଼ି ଦୃଶ୍ୟ। ଦେଖିବେ, ପୁରା ପାଣି ହେଇଯାଇଛି। ଦେଖୁଥିବେ, ପାଣି ରଖିବାକୁ ପଡ଼ିବ ବିଲରେ, କାହିଁକିନା ଆକୁ ଟ୍ରାକ୍ଟରରେ ଚାଷ ହେବ। ପାଣି ଥିଲେ କାଦୁଅ ହେବ ଆଉ ରୁଆ ହେବ ଧାନ। ତଳି ପଡ଼ିଛି ସେଇଠି ସେ ବିଲରେ, ଆଉ ରୁଆ ରୁଇ ଏମିତି କାମ ଚାଲିବ। ସେଇଠି ପାଣି ପୁରା ଦେଇଦେଲା, ବର୍ଷା ହେଲା। ଚାଷୀ ଭାଇକି ପ୍ରଥମ କଥା ହେଉଛି ପାଣି। ପାଣି ଦେଇଦେଲେ ଚାଷୀ ଭାଇର କାମ ପୁରା ବରାବର ଚାଲିଲା। ଆଉ ଯଦି ପାଣି ପାଗ ଏପଟ ସେପଟ ହେଲା, ଚାଷୀ ଭାଇର ମନ ଦୁଃଖ ହେଲା। ଆଉ ପୁରା ଦେଖନ୍ତୁ, ପାଣି ଏଠି ବନ୍ଧିଆ ହେଇଥିଲା, ଏଠୁ ପାଣି ଭାଙ୍ଗିକି ଚାଲିଛି ଓଭରଲୋଡ଼ ହେଇକି। ଟିକେ ବନ୍ଧିଆ ବନ୍ଧି କାମ କରିବା ହୁଡ଼ାରେ। ଆଉ ଏଠି ମାଟି ଦିଆହବ, ଏଠି ପାଣି ଯାଉଛି, ଏଠି ମାଟି ଦବା ଟିକେ ଆଉ।
ଦେଖିଲେ ବନ୍ଧିଆ ହେଲା ପାଣି, ଇଏ ରହିବ ଚାଷ ପାଇଁ, ନହେଲେ ପାଣି ସବୁ ଯାଇଥାନ୍ତା ହାରି। ପୁରା ବନ୍ଧିଆ ସରିଲା, ପାଣି ଦେଖିଲେ ବନ୍ଦ ହେଲା। ଆଉ ସେପାଟେ ବି ବନ୍ଧା ହେବ। ବନ୍ଧିଆ ଗଲେ ପାଣି ରହିବା ଦରକାର ବିଲରେ, ନଚେତ୍ ପାଣି ପଳେଇଲେ ଶୁଖିଲା ରହିବ, ଚାଷ ହେଇପାରିବନି କି କାଦୁଅ ହେଇପାରିବନି। ଆଉ ଅଳ୍ପ ମାତ୍ର 5-6 ଦିନ ଗଲେ ଉପୁଡ଼ା ହେବ। ଆଉ ତଳି ହେଇ ଆସିଲାଣି ବଡ଼ ବଡ଼। ଆଉ ଟିକିଏ ବଡ଼ ହେଲା ପରେ ତାକୁ ଉପୁଡ଼ା ହେଇ ରୁଆ ରୁଇ ହେବ ସବୁ। ବିଲବାଡ଼ି ପୁରା କାମ ଫୁଲ୍ ଫେଜ୍ରେ ଷ୍ଟାର୍ଟ ହେବ। କୁଆଡ଼େ କେମିତି କାଁ ଭାଁ ବିଲ କାମ ଷ୍ଟାର୍ଟ ହୋଇଛି, ସେମିତି ଉପୁଡ଼ା ଉପୁଡ଼ି ହେଇନି ତଳି। ଯାହାହେଲେ ଆଉ 10-12 ଦିନ ଗଲେ କାମ ସମସ୍ତଙ୍କର ସବୁ ଷ୍ଟାର୍ଟ ହେବ। ତଳି ମଧ୍ୟ ସମସ୍ତଙ୍କର ହେଇଯିବ ରୁଆ ରୁଇ କରିବା ପାଇଁ। ଆଉ ତ ଚାଷ କାମ ଯେହେତୁ ନିଶ୍ଚିନ୍ତ ବିଲବାଡ଼ି କାମ, ମାଟି କାମ, କଷ୍ଟ ନିଶ୍ଚିନ୍ତ ରହିବ, ପରିଶ୍ରମ ରହିବ। ପରିଶ୍ରମ କାମ, ଚାଷବାସ କାମ ତ ଯାହା ହେଉ, ପରିଶ୍ରମ ହେଲେ ମଧ୍ୟ କାମ କରିବାକୁ ପଡ଼ିବ ବିଲରେ। ତ ଚାଷବାସ କଲେ ତ ଆମେ ଖାଦ୍ୟ ଖାଇବା, ତ ଆମେ ଚାଷୀ ଭାଇ ଖାଇବ, ସାରା ଦେଶକୁ ଖାଦ୍ୟ ଯୋଗାଇବ। ଆଉ ଏମିତି ଚାଷବାସକୁ ଭଲ ପାଆନ୍ତୁ। ଚାଷୀକୁ ମୁଁ ସ୍ପେସିଫିକ୍ କରି କହୁଛି, ଚାଷୀ ଭାଇଙ୍କୁ ନିଶ୍ଚିନ୍ତ ଭଲ ପାଇବା ଦିଅନ୍ତୁ। ଯେମିତି ଯବାନ ଭାଇଙ୍କୁ ଭଲ ପାଇବା ଦେବା, ଆଉ ସେମିତି ଚାଷୀ ଭାଇଙ୍କୁ ଭଲ ପାଇବା ଦେବା। ତ ଯାହାଫଳରେ ଯିଏ ଅଫିସ୍ କାମ କରୁ କି କିଏ କେମିତି କେଉଁ କାମ କରୁଛି, ଯଦି ଚାଷବାସ ନ କରିପାରୁଛନ୍ତି, ଯେଉଁ ଚାଷୀ ଭାଇ ଆମକୁ ଆହାର ଯୋଗାଉଛି, ତାକୁ ତ ନିଶ୍ଚିନ୍ତ ଧନ୍ୟବାଦ ଟିକେ ଦେବା ନା, ଯାହାଫଳରେ ଆମେ ପେଟକୁ ଦାନା ଗଣ୍ଡେ ଖାଇପାରୁଛେ, ଖାଦ୍ୟ ଗଣ୍ଡେ ଖାଇପାରୁଛେ। ତ ପଇସା ରୋଜଗାର କରିବା ତ କ'ଣ ଆମେ ପଇସା ଖାଇବା ନା କ'ଣ? ସେଟା ପସିବୁଲ୍ ନୁହେଁ। ତ ନିଶ୍ଚିନ୍ତ ରୋଜଗାର ହିଁ କରିବାକୁ ପଡ଼ିବ। ଆଉ ନିଶ୍ଚିନ୍ତ ରୋଜଗାର କରିବା ସହିତ ଯଦି ଆପଣମାନେ କିଛି କିଛି ସମୟ ପାଉଥାନ୍ତି, ଚାଷବାସକୁ ଟିକେ ମନ ବଳାନ୍ତୁ। ତ ଯଦି କିଛି ଜାଗା ବାଡ଼ିମାନଙ୍କର ଅଛି, କିଛି ପନିପରିବା ମଧ୍ୟ ଚାଷ କରନ୍ତୁ। ଆଉ ଯାହାଫଳରେ ନିଶ୍ଚିନ୍ତ କିଛି ତ ଆପଣ ପନିପରିବା ଆପଣ ନିଜେ ଚାଷ କରିକି ଖାଇପାରିବେ। ତ ଚାଷବାସକୁ ନିଶ୍ଚିନ୍ତ ମନ ବଳାନ୍ତୁ ଆଉ ଚାଷୀ ଭାଇମାନଙ୍କୁ ନିଶ୍ଚିନ୍ତ ଭଲ ପାଇବା ଦେବେ। ଆଉ ଚାଷୀ ଭାଇ ମାନେ ଯେଉଁଠିକି ଯାଉଛି, ଯେଉଁ ଅଫିସିଆଲି କାମ ହଉ, ଚାଷୀ ଘର ଇଏ ସେମିତି କିଛି ଇଏ କରିବେନି। ନିଶ୍ଚିନ୍ତ ଚାଷୀ ଭାଇମାନଙ୍କୁ ଭଲ ପାଇବା ଦେବେ, ଯାହାଙ୍କ ପରିଶ୍ରମ ଫଳରେ, ଚାଷ କରିବା ଫଳରେ ଆମେ ଫଳ ଖାଉଛେ, ଖାଦ୍ୟ ଖାଉଛେ ପେଟକୁ। ଆଉ ଚାଷୀ ଭାଇକୁ ସମସ୍ତେ ଭଲ ପାଇବା ଦେବା ନିଶ୍ଚିନ୍ତ। ଆଉ ତ କଥାରେ ଅଛି, ଜୟ ଯବାନ ଜୟ କିଷାନ, ଏ ଦୁଇଟି ହିଁ ମୁଖ୍ୟ। ଯବାନ ସେଠି ଦେଶକୁ ସୁରକ୍ଷା ଦେଉଛି ସୀମାରେ, ତ ଯାହାଫଳରେ ଆମେ ଦେଶରେ ସୁରକ୍ଷିତ ଭାବରେ ରହିପାରୁଛେ। ଚାଷବାସ ତାପରେ ଚାଷୀ ଭାଇ ଦେବାରୁ ଚାଷ କରିକି ଖାଦ୍ୟ ଯୋଗାଉଛି, ଆମେ ଖାଇକି ନିଜେ ବଞ୍ଚି ପାରୁଛେ। ତ ବିଲବାଡ଼ି ପୁରା ପାଣି ଚାରିଆଡ଼େ ଦେଖୁଥିବେ, ଚତୁର୍ଦିଗ ବର୍ଷା ଲାଗି ରହିଛି। ଆଉ 2-3 ଦିନ ହେବ ବର୍ଷା, ନ୍ୟୁଜ୍ରେ ଯାହା ଖବର ଶୁଣିବାକୁ ମିଳୁଛି। ତ ଏମିତି ବିଲବାଡ଼ିର ବ୍ଲଗ୍ ଆଜି କଣ୍ଟିନ୍ୟୁ କରିବେ, ଆପଣ ଭଲ ପାଇବା ନିଶ୍ଚିନ୍ତ ଦେବେ ଆମର ଏଇ ବ୍ଲଗ୍ରେ। ତ ଦେଖୁଥିବେ, ସୁନ୍ଦର ଜଙ୍ଗଲଟିଏ ଅଛି। ଜଙ୍ଗଲ ମଧ୍ୟ ଏଇ ବର୍ଷାର ପାଣି ପଡ଼ି ପୁରା ସବୁଜ ଦେଖାଯାଉଛି। ଦେଖୁଥିବେ, ପୁରା ନେଳି ଦେଖାଯାଉଛି ଚତୁର୍ଦିଗ, ପୁରା ସୁନ୍ଦର ଭ୍ୟୁ ଆସୁଛି। ଆପଣ ଦେଖୁଥିବେ ଏଇଠି। ଏଇ ଜଙ୍ଗଲର ନାଁ ହେଉଛି ବାଉରି କାନ୍ଥ। ଆଉ ସେବାଟେ ସବୁ ପୁରା ଏପାଟକୁ ଆମର ମୁଣ୍ଡିଆ ପାହାଡ଼ ଜଙ୍ଗଲ ପୁରା ଜଗିକି ରଖିଛି। ଦେଖୁଥିବେ, ଚତୁର୍ଦିଗ ଯୁଆଡ଼େ ଦେଖିବେ ପୁରା ପାହାଡ଼ ପର୍ବତ ଜଙ୍ଗଲ ପୁରା ଜଗିକି ରଖିଛି ଆମ ପଟକୁ। ତ ନିଶ୍ଚିନ୍ତ ଆପଣମାନେ ଏଇ ବ୍ଲଗ୍ଟିକୁ ଆପଣମାନଙ୍କର ଭଲ ପାଇବା ଦେବେ। ଚାଷୀ ଭାଇମାନଙ୍କୁ ସଦାବେଳେ ଭଲ ପାଇବା ଦିଅନ୍ତୁ, ଚାଷୀ ଭାଇଙ୍କୁ ଭଲ ପାଆନ୍ତୁ। ତ ଯାହାଙ୍କର କର୍ମ ଫଳରେ ଆମେ ଖାଇବାକୁ ପାଉଛେ, ଖାଦ୍ୟ ପାଉଛେ, ଅନ୍ନ ପାଉଛେ ପେଟକୁ। ତ ସମସ୍ତଙ୍କୁ ଚାଷୀ ଭାଇଙ୍କୁ କେତେବେଳେ ଖରାପ ବ୍ୟବହାର କରନ୍ତୁନି। ଚାଷୀ ଭାଇଟିଏ ପରିଶ୍ରମ କରୁଛି ବିଲରେ, ନିଜକୁ ମାଟି ସହିତ ମାଟି ହୋଇ, ନିଜକୁ ମାଟି କରି ପରିଶ୍ରମ, କଠିନ ପରିଶ୍ରମ ଚାଷରେ। ତ ଯେଉଁମାନେ ଆମର ଅଫିସ୍ ଅଫିସରେ ଜବ୍ କରୁଛନ୍ତି କି ଯେଉଁଥିରେ ହେଉ, ତ ଆପଣମାନେ ଦେଖିବେ, ଯଦି ବିଲ କାମ ତ କରୁଥିବେ ତାହେଲେ ଜାଣିଥିବେ କେତେ କଷ୍ଟ କାମ। ଯଦି ନ କରୁଛନ୍ତି ତାହେଲେ ବିଲ କାମ ନିଶ୍ଚିନ୍ତ କଷ୍ଟ କାମ। ତ ଆପଣମାନେ କୌଣସିଠୁ ବି କୌଣସି ଯଦି ପରିବାପତ୍ର କି କେଉଁ ଚାଷୀ ଭାଇଠୁ କିଣୁଛନ୍ତି, ସେ ଯାହା କହୁଛି ତାକୁ ଦିଅନ୍ତୁ, ସେଥିରେ କିଛି କଟାକଟି ହିଁ କରନ୍ତୁନୁ। ତ କ'ଣ କରିବ ଚାଷୀ? ଯଦି ଆମେ ସମସ୍ତେ ଚାଷ କରନ୍ତେ ତାହେଲେ ଚାଷୀ ଭାଇ କିଛି ରେଟ୍ ବଢ଼େନି। ଆଜିକାଲି ତ ଦେଖୁଥିବେ ସବୁ ରେଟ୍ ଚାର୍ଟ ପୁରା ବଢ଼ୁଛି, ସାର ହେଉ, ପିଡ଼ିଆ ହେଉ, ସବୁ ବିଭିନ୍ନ ପ୍ରକାର ଚାଷରେ ଯାହା ଲାଗୁଛି, ଆଉ ସିଏ ବି ବଢ଼େଇବାକୁ ବାଧ୍ୟ ହେଉଛି। ଯଦି ଆମେ ସମସ୍ତେ ଚାଷବାସ କରନ୍ତେ, ଚାଷ ଆଡ଼ିକି ମନ ବଳାନ୍ତେ, ତାହେଲେ ଏତେ କ'ଣ ରେଟ୍ ଚାର୍ଟ ହୁଅନ୍ତା ନା କ'ଣ? ବିଭିନ୍ନ ପ୍ରକାର ଫସଲ ତ ନିଶ୍ଚିନ୍ତ ଚାଷୀ ଭାଇଙ୍କୁ ଭଲ ପାଇବେ, ଭଲ ପାଇବା ନିଶ୍ଚିନ୍ତ ଦେବେ। ଅନୁରୋଧ କରୁଛି ଆମର ଏଇ ବ୍ଲଗ ମାଧ୍ୟମରେ ଯେଉଁମାନେ ଦେଖୁଥିବେ ଆମର ଏଇ ବ୍ଲଗଟିକୁ। ତ ଇଏ ଆମର ଚାଲିଥିଲା, ଗଳିଆ ପଡ଼ିଥିଲା, ବିଲକୁ ବନ୍ଧିଆ ହେଉଥିଲା, ଦେଖୁଥିବେ ମାଟି ଟେକା ହେଇକି କିପରି। ଆଉ ଏମିତି ସବୁ ବିଲବାଡ଼ିର କାମ ଦାମ ସବୁ ଚାଲେ। ବିଲକୁ ଆସିଲେ ତ ଦେଖୁଥିବେ କାଦୁଅ ପଙ୍କ ହେଇ ଲାଗିବାକୁ ପଡ଼ୁଛି ବିଲରେ କିପରି। ଆଉ ଏମିତି ବିଲବାଡ଼ିରେ ହିଁ କାମ କରେ। ବର୍ଷା ବି ହେଉଛି ଆଉ ଆସିବାକୁ ପଡ଼ୁଛି, ଖରା, ବର୍ଷା, ଶୀତ ଚାଷୀ। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜାଅ। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜାଅ। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା ହୋ। ତ ସୁନ୍ଦର ଗୀତଟିଏ। ବର୍ଷା ଚାଲିଛି, ବିଲ ବାଡ଼ି ବୁଲା ବି ଚାଲିଛି। ଦେଖୁଥିବେ କିପରି ବନ୍ଧାବନ୍ଧି ସବୁ ହୁଡ଼ା ହେଉଥିଲା, ମାଟି କାମ, କୋଡ଼ି ହଣା କାମ। କଥାରେ କହିଛି ବିଲକୁ ଆସିବ ତ କୋଡ଼ି ହଣା କାମ ଯେଉଁ କହନ୍ତି ଗାଁରେ, ଶୁଣିଥିବେ କେହି କେହି ଲୋକ, ହାଲିଆ କି କ'ଣ ହେଲେ କ'ଣ କୋଡ଼ି ହାଣିବାକୁ ଯାଇଥିଲୁ ନା କ'ଣ, ଏମିତି ନିଶ୍ଚିନ୍ତ ଶୁଣିଥିବେ ଏଇ ଶବ୍ଦଟି ନିଶ୍ଚିନ୍ତ। ଯଦି ଆପଣମାନେ ଚାଷୀ ପରିବାରରୁ କିମ୍ବା ଚାଷୀ ଭିଲେଜରୁ ଦେଖୁଥିବେ ଏଇ ବ୍ଲଗ୍ଟିକୁ, ଅଳ୍ପ ବହୁତ ନିଶ୍ଚିନ୍ତ ଏଇ ୱାର୍ଡ଼ଟି ହିଁ ଶୁଣିଥିବେ, କୋଡ଼ି ହଣା କାମ କରୁଥିଲୁ ନା କ'ଣ। ଇଏ ସେଇ କୋଡ଼ି, ଏଥିରେ କାମ କଲେ ନା ପୁରା ସବୁ ରୋଗ ବୈରାଗ, ହାଲିଆ ମାଲିଆ ସବୁ ଛାଡ଼ିକି ଚାଲିବ। ଆଉ ଏମିତି ଥିଲା ଆଜିର ବ୍ଲଗ୍ଟି। ବିଲବାଡ଼ିରେ ବର୍ଷାକୁ ବୁଲାବୁଲି ଟିକେ ଚାଲିଥିଲା, ବିଲବାଡ଼ି ଟିକେ ଦେଖାଦେଖି ହେଉଥିଲା, ପାଣି କେମିତି କ'ଣ ରହିଛି ବିଲରେ। ତ ନାଜୁକୁରି ପ୍ରବଳ ଗୋଡ଼ରେ ବୁଡ଼ୁଛି। ଆଉ ହଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି, ଦେଖନ୍ତୁ କେମିତି କ'ଣ ମଜା ଲାଗୁଛି। ଯିବା ଆଉ ପାଣି ପ୍ରବଳ ବର୍ତ୍ତମାନ କାଦୁଅ ହେଇଯାଇଛି ନାଇଁ କି? ହଁ, ରୁଆ ରୁଇ ପାଇଁ ଚାଲିଛି, ହୁଡ଼ା ହାଣା ଚାଲିଛି ଆଉ ନାଇଁ? କେତେବେଳେ ଆସିଲୁଣି? 3ଟା ବେଳୁ ଆସିକି କାମ ଖଣ୍ଡେ କରିସାରିଲୁଣି ଆଉ ନାଇଁ କି? ବିଲ କାମ କ'ଣ କଷ୍ଟ ଲାଗୁଛି ନା କ'ଣ ଲାଗୁଛି, ନା ସେ ଯେଉଁ କମ୍ପାନୀ କାମ ଠାରୁ ଏ କାମ କେମିତି କ'ଣ ଲାଗୁଛି?
କମ୍ପାନୀ କାମ ହେଲେ କ'ଣ ପଇସା କରିବାନି ହବ କେମିତି?
ବାସ୍।
ବିଲ କାମ କରିବାନି ହବ କେମିତି?
ଭଲ। ମନକୁ ପାଇଲା ପଦେ, ଯେଉଁ ଚାଷୀ ଭାଇମାନେ ମଧ୍ୟ ଦେଖୁଥିବେ ତାଙ୍କୁ ନିଶ୍ଚିନ୍ତ ସୁହାଇଥିବ କଥାଟି।
ଏଟା କରିବାନି ଆଉ କରିବ କିଏ ତାକୁ?
ଆଉ ଟଙ୍କା ପଇସା ରୋଜଗାର କ'ଣ ଖାଲି ଟଙ୍କା ପଇସା ଖାଇବା ନା କ'ଣ? ହାଁ, ବିଲବାଡ଼ି ନ କଲେ। ଯାହା ହଉ ଭାଇ ଜଣକ ଆମର ଭଲ କଥା ପଦେ କହିଲେ, କିନ୍ତୁ ମନକୁ ପାଇଲା। ଆଉ ବିଲବାଡ଼ି କାମ ନ କଲେ ଆଉ ଯେତେ କଷ୍ଟ ହେଲେ ଯାହା ହେଲେ ବି ଆଉ ବିଲବାଡ଼ି କାମ କରିବାକୁ ହାଁ?
ପଡ଼ିବ ଆଉ କଲେ କେମିତି ହବ?
ଖାଇବା କ'ଣ ନାଇଁ କି?
ହଁ।
ଆଉ ଏମିତି ଚାଲିଛି ବିଲବାଡ଼ିରେ କାମ ଆଉ ଜୀବନ ରହି ଆଉ।
ନାଇଁ, ଚାଲ।
ହଁ।
ଆଉ ଟିକେ।
ଇଏ ଗୋଟେ ବିଲବାଡ଼ିର ଗୋଟେ ନିଆରା ଜିନିଷ ଦେଖୁଥିବେ, ପୁରା ରଙ୍ଗ ଭଙ୍ଗ ଠାଣି ଆଉ ନିଶ୍ଚିନ୍ତ ନିଆରା। ମାନେ ବିଭିନ୍ନ କାମର ବିଭିନ୍ନ ପ୍ରକାର ଗୋଟେ ଷ୍ଟାଇଲ୍ ଥାଏ, ଯେମିତି ବିଲବାଡ଼ିର ଗୋଟେ ନିଶ୍ଚିନ୍ତ ସ୍ୱତନ୍ତ୍ର ଷ୍ଟାଇଲ୍। ଦେଖୁଥିବେ ଏଇଠି କୋଡ଼ି ହଣା କାମ କହୁଥିଲେ ଆଉ ଟିକେ ପୂର୍ବରୁ, ମୁଣ୍ଡରେ ଠେକା ଅଛି, ପୁରା ଚଷା ଭାଇର ନିଆରା ଦୃଶ୍ୟ। ଓ ଚାରିପଟେ ପୁରା ବଡ଼ ଗହିର ଏଇଟା ପୁରା ଆମର, ଦେଖୁଥିବେ। ହଁ, ହଉ, ଯାଉଛି ମୁଁ, ଆସ ଆଉ। ମାଟି ମାଟି ମାଟି, ସୁନା ଫଳେ ରୂପା ଫଳେ ମାଟିରୁ, ମାଣିକର ଦୀପ ଜଳେ ମାଟିରୁ। ବାহ!
ଚାଲିଛି ବର୍ତ୍ତମାନ ଗୋଟେ ପାଗ, ଇଏ ଗୋଟେ ସ୍ୱତନ୍ତ୍ର ମୁଢ଼ି ମିକ୍ସଚର, ବୁଟ, ତେଲ ଆଉ ପିଆଜ, ଏମିତି ଗୋଟେ ପାଗ ହୁଏ, ଦେଖୁଥିବେ। ହଁ, ଏଇଟା କ'ଣ ପାଇଲା କହିବ ନା ଆଉ ଜୋରେ?
ମସଲାଟା ପାଇଲା ପରା।
ହଁ, କୋଉ ମସଲା ଏଇଟା?
ଏଇଟା ସବୁ ଲଙ୍କା ଗୁଣ୍ଡ, ଲୁଣ ଗୁଣ୍ଡ, ଆଉ ସିଏ ଗୋଟେ ହାତ ତିଆରି ମସଲା।
ଏଇଟା?
ଏଇଟା ଲେମ୍ବୁ।
ହଁ।
ଲଙ୍କା ଦେବି କି ସେମିତି ନେଇଯିବୁ?
ଲଙ୍କାଟା ପଡ଼ିବ ନା, ଲଙ୍କା କେମିତି ପଡ଼ିବ? ସିଏ ସବୁ ଖାଇବ।
ଅଣ୍ଡା ଗୁଣ୍ଡ, ଅଣ୍ଡା ଖୋଳା।
ହଁ, ଅଣ୍ଡା ଖୋଳା।
ଅଣ୍ଡା ଖୋଳା ସବୁ।
ହଁ ହଁ କା।
କହିଲା।
ଲଙ୍କା ପଡ଼ିନି।
ଆମର ନାଡ଼େ ଲଙ୍କା ପଇଲା, ବର୍ତ୍ତମାନ ପାଗ ରେଡ଼ି।
ଲଙ୍କା କେନ୍ତା ଲଗେଇଛୁ? ଗଳିବେ ଛାତି।
କିଛି ମୁଁ ଗଞ୍ଜେଇ ଖାଇ ଗୁଣ୍ଡ ହେଇଗଲାଣି। ମୋ ବାପା ତ ପାଉଛୁ।
ଶାଳୁଆ ପତ୍ରରେ ପୁରା।
ଭଲ ଟଙ୍କା ତମର ପଡୁଛି।
ପୁରା ନମ୍ବର ୱାନ୍ ଠୁଙ୍ଗାକୁ ନମ୍ବର ୱାନ୍ ହେଇଯିବା ମିକ୍ସଚର ଝାଲ।
ଏକ ନମ୍ବର ସ୍ପେଶାଲ ଝାଲ।
ହୁଁ, ଗୋଟେ ଦମଦାର।
10 ଟଙ୍କା।
ଆଉ
କରିପାରିବେନି।
ଠୁଙ୍ଗାଟା ହଜାରେ।
ହଁ। ବାସ୍।
ମିସ୍ତ୍ରୀ ବେପାରୀ ହେଲେ କ'ଣ ହବ? ଏଇ 10 ଟଙ୍କା ପଟ।
ମୁଢ଼ି ମିକ୍ସଚର ବର୍ତ୍ତମାନ ରେଡ଼ି ଆମର।
ପାଗ।
ହଁ, ପାଗ।
ଲେମ୍ବୁଟା ଟିକେ ଚିପୁଡ଼ୁନ ତା ଉପରେ ଟିକେ। ଦେଖେଇଥା, ଚିପୁଡ଼ନି।
ହଁ, ଚିପୁଡ଼।
ଦେଖା।
ବାସ୍ ବାସ୍।
ଅଧିକ ହେଇଯିବ, ଖଟା ହେଇଯିବ।
ହଉ, ପାଗ ବର୍ତ୍ତମାନ ରେଡ଼ି, ଖାଇବା ଆଉ ନାଇଁ କି? ଆଣ ନା, ଆଣ, ବାସ୍ ଖା, ଖାଉନା। ହଁ, ଏମିତି ହଉଛି।
ଭଲ ଲାଗୁଛି।
ଭଲ
ଟେଷ୍ଟ ଭଲ ଅଛି।
ପଡ଼ିଲା ବୁଟ, ଲଙ୍କା, ପିଆଜ, ମସଲା ଗୁଣ୍ଡ।
ମସଲା ଗୁଣ୍ଡ ଆଉ ଇଏ ପଡ଼ିଲା।
ତା ସାଙ୍ଗେ ପତ୍ର, ପୁରା ଶାଳୁଆ ପତ୍ର।
ବିପାଡ଼ି।
ପୁରା ରେଡ଼ି। ଆସୁନା, ନିଅ ନିଅ ଜଣେ।
ଗଜିଆରେ।
ଗଜା ଆସେ। ହଁ, ଗଜା ନିଅ।
ହଁ, ସମସ୍ତଙ୍କୁ ତ ଦେଖାଯାଉଛି କିଛି ନାହିଁ। ହଁ, ରେଡ଼ି ରେଡ଼ି। ୟା ମୁହଁଟା ଦେଖାଯାଉନି।
ସମସ୍ତେ ସମସ୍ତେ ତୁମ ଭଲ ଲାଗୁଛି ତ? କ'ଣ ବୁଝିଲ? ବୁଝିଲ ତ?
ରାଗଟା ପୁରା ଝାଲ ଅଛି। ଏ ପାଗଟା ପୁରା ଏକ ନମ୍ବର। ପାଗ ଏକ ନମ୍ବର ଅଛି।